ଖେଳୁଛନ୍ତି ଆମେରିକା ରାଷ୍ଟ୍ରପତି। ଆମେରିକାର ନୂଆ ମ୍ୟାପ୍ ଦେଖାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ନୂଆ ମ୍ୟାପ୍ରେ ତିନୋଟି ଦେଶକୁ ସାମିଲ କରିଛନ୍ତି ସେ, କାନାଡା, ଗ୍ରୀନଲ୍ୟାଣ୍ଡ ଏବଂ ଭେନେଜୁଏଲା। ଏହି ତିନୋଟି ଦେଶକୁ ଆମେରିକା ନିଜର ବୋଲି ଦାବି କରୁଛି। ଏଥିସହିତ ଗ୍ରୀନଲ୍ୟାଣ୍ଡରେ ଆମେରିକା ପତାକା ପୋତୁଥିବାର ଫଟୋ ମଧ୍ୟ ସେୟାର କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ସେପଟେ ଗ୍ରୀନଲ୍ୟାଣ୍ଡ ଦଖଲ କରିବାକୁ ସାମରିକ ବଳ ମଧ୍ୟ ପ୍ରୟୋଗ କରିବା ଆରମ୍ଭ କରିଦେଇଛି ଆମେରିକା, ଯାହାକୁ ଚେକ୍ ଦେବା ପାଇଁ ସୈନ୍ୟ ମୁତୟନ କରିଛି ଡେନମାର୍କ।
ଗ୍ରୀନଲ୍ୟାଣ୍ଡ ଉପରୁ ନଜର ହଟାଉନାହାନ୍ତି ଟ୍ରମ୍ପ। ଟାରିଫ ଧମକ ପରେ ଏବେ ଆକ୍ସନ, ଆକ୍ରମଣ କରିବ ଆମେରିକା। ଗ୍ରୀନଲ୍ୟାଣ୍ଡକୁ ନେଇ ଟ୍ରମ୍ପଙ୍କ ଜିଦ୍ଦି ସେମିତି ଅତୁଟ ରହିଛି। ଧମକ ଉପରେ ଧମକ ଦେବା ପରେ ଏବେ ଆକ୍ସନ ମୋଡକୁ ଆସିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହାକୁ ନେଇ ବଢ଼ିଛି ଗ୍ରୀନଲ୍ୟାଣ୍ଡର ଟେନସନ। ନିଜର ଲଢୁଆ ବିମାନ ମହଜୁଦ କରିବାକୁ ଯାଉଛି ଆମେରିକା। ସେଇଥିପାଇଁ ଦୁଇଟି F-16 ଯୁଦ୍ଧ ବିମାନ ପଠାଇଛି ୱାଶିଂଟନ। ପିଟୁଫିକ୍ ଏୟାରବେସ୍କୁ ଆମେରିକା ପଠାଇଛି F-16। North American Aerospace Defence Command ଏନେଇ ସ୍ପଷ୍ଟ କରିଛି। ଗ୍ରୀନଲ୍ୟାଣ୍ଡକୁ ନିଜର କରିବାକୁ ଚାହୁଁଛି ଆମେରିକା। ତେବେ ଆମେରିକାର ଏହି ଆକ୍ସନ ପୂର୍ବ ଯୋଜନା ଅନୁଯାୟୀ ନିଆଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଉତ୍ତର ଆମେରିକାର ସୁରକ୍ଷା ସମ୍ବନ୍ଧିତ ନିୟମିତ ସୈନ୍ୟ ଗତିବିଧିକୁ ମଜବୁତ କରିବା। North America Aerospace Defence Commander ସୂଚନା ଅନୁସାରେ ଏହି ପଦକ୍ଷେପ ଆମେରିକା, କାନାଡା ଓ ଡେନମାର୍କ ମଧ୍ୟରେ ଥିବା ପ୍ରତିରକ୍ଷା ସହଯୋଗର ଏକ ଅଂଶ। କୋପେନହେଗନ ସହ ସମନ୍ୱୟ ରକ୍ଷା କରି ଏହି ପଦକ୍ଷେପ ନିଆଯାଇଛି। ଗ୍ରୀନଲ୍ୟାଣ୍ଡ ସରକାରଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଯାଇଛି।
ଏବଂ ଗ୍ରୀନଲ୍ୟାଣ୍ଡରେ ଯେପରି ଭାବରେ ବର୍ତ୍ତମାନ ଯୁଦ୍ଧର ଆଶଙ୍କା କେଉଁ ମୁହୂର୍ତ୍ତରେ ବି କରାଯାଉଛି, କାରଣ ଗ୍ରୀନଲ୍ୟାଣ୍ଡରେ ବର୍ତ୍ତମାନ ଯେପରି ଭାବରେ ଟ୍ରମ୍ପଙ୍କର ଆମେ ଦେଖୁଛୁ ଫାଇଟର ଜେଟ୍ F-22, F-16 ଏବଂ ଆପାଚି ହେଲିକପ୍ଟର ସିଧାସଳଖ ସେ ଗ୍ରୀନଲ୍ୟାଣ୍ଡରେ ନେଇ ପହଞ୍ଚାଇଛନ୍ତି। ତେବେ ଅପରପକ୍ଷରେ ଆମେ ଦେଖିବା ଗ୍ରୀନଲ୍ୟାଣ୍ଡର ଯେଉଁ ଦଖଲ ବା ଗ୍ରୀନଲ୍ୟାଣ୍ଡକୁ ଯିଏ ଯତ୍ନ ରଖିଛନ୍ତି ଡେନମାର୍କ, ଡେନମାର୍କର ଆର୍ମି ଚିଫ୍ ବର୍ତ୍ତମାନ ଆହୁରି ଅଧିକ ସେନା ସିଧାସଳଖ ଗ୍ରୀନଲ୍ୟାଣ୍ଡକୁ ହେଫାଜତ ପାଇଁ ପଠାଇଛନ୍ତି। ସେପଟେ ୟୁରୋପ ଭର୍ସିସ୍ ଆମେରିକା ହେବାର ବର୍ତ୍ତମାନ ମଧ୍ୟ ପରିଲକ୍ଷିତ କରାଯାଉଛି।
ଅନ୍ୟପଟେ ଆମେରିକାର ଆକ୍ସନ ପରେ ଡେନମାର୍କ ମଧ୍ୟ ଗ୍ରୀନଲ୍ୟାଣ୍ଡରେ ସୈନ୍ୟ ଗତିବିଧି ବୃଦ୍ଧି କରିଛି। ରିପୋର୍ଟ ଅନୁସାରେ ଡେନମାର୍କର ବିମାନ ମଧ୍ୟ ଗ୍ରୀନଲ୍ୟାଣ୍ଡରେ ପହଞ୍ଚି ସାରିଛି। ପୂର୍ବରୁ ସେଠାରେ ମୁତୟନ ଥିବା 200ରୁ ଅଧିକ ସୈନ୍ୟ ବ୍ୟତୀତ ନୂଆ ବାଟାଲିୟନ ଡେନମାର୍କ ପଠାଇଛି। ସୈନ୍ୟ ହଲଚଲ ଏମିତି ସମୟରେ ହୋଇଛି ଯେତେବେଳେ ଡେନମାର୍କ ନେତୃତ୍ୱରେ ଏକ ବହୁରାଷ୍ଟ୍ରୀୟ ସାମରିକ ଅଭ୍ୟାସ କରାଯାଇଛି। ଏହାରି ଭିତରେ ଗ୍ରୀନଲ୍ୟାଣ୍ଡ କବ୍ଜା କରିବା ପାଇଁ ସବୁ ପ୍ରକାର ସାମରିକ ପ୍ରସ୍ତୁତି କରିସାରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତିଙ୍କ କହିବା କଥା, ଚୀନ ଓ ରୁଷିଆ ସହ ଜଡ଼ିତ ରଣନୈତିକ ବିପଦ କାରଣରୁ ଗ୍ରୀନଲ୍ୟାଣ୍ଡ ଆମେରିକା ସୁରକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେପଟେ କିନ୍ତୁ ଗ୍ରୀନଲ୍ୟାଣ୍ଡ ଅକ୍ତିଆର ପାଇଁ ଆମେରିକାର ଉଦ୍ୟମକୁ ବାରମ୍ବାର ବିରୋଧ କରୁଛି ଡେନମାର୍କ, ଯାହା ଟ୍ରମ୍ପଙ୍କ ରାଗକୁ ଅଧିକ ବଢ଼ାଇ ଦେଇଛି।
ଦେଖିଲେ ଲାଗୁଛି ଯୁଦ୍ଧ କେଉଁ ମୁହୂର୍ତ୍ତରେ ବି ହେଇପାରେ ବା ଷ୍ଟ୍ରାଇକ୍ କେଉଁ ମୁହୂର୍ତ୍ତରେ ବି ଷ୍ଟାର୍ଟ ହେଇପାରେ। କିନ୍ତୁ ସେପଟେ ଯଦି ଆମେ ପ୍ରିପାରେସନକୁ ଦେଖୁଛୁ ୟୁରୋପର, ତେବେ ସମସ୍ତ ୟୁରୋପୀୟ ଦେଶମାନେ ବନାମ ନାଟୋ ହେଇଯାଇଛନ୍ତି ଏବଂ ସମସ୍ତ ଦେଶମାନେ ବର୍ତ୍ତମାନ ତାଙ୍କର ସୈନ୍ୟ ଏଠାକୁ ପଠାଇଛନ୍ତି। ଟାରିଫ ଲଗାଇବା କଥା ମଧ୍ୟ ଟ୍ରମ୍ପ କହିଥିଲେ, ତେବେ ତା ତ ହେଇପାରି ନାହିଁ। ବର୍ତ୍ତମାନ ସେ ଯେଉଁ ଆଟାକ୍ ମୋଡକୁ ଆସିଛନ୍ତି ବା ଯୁଦ୍ଧର ଘୋଷଣା କରିଛନ୍ତି।
ବାରମ୍ବାର ଚେତାବନୀ ଦେଉଥିବା ଟ୍ରମ୍ପ ଯେକୌଣସି ମୁହୂର୍ତ୍ତରେ ଗ୍ରୀନଲ୍ୟାଣ୍ଡ ଉପରେ ଆକ୍ରମଣ କରିପାରନ୍ତି। ଲଢୁଆ ବିମାନ ପଠାଇବା ପରେ ସେହି ଆଶଙ୍କା ଆହୁରି ବଢ଼ିଯାଇଛି। Bureau report, News 18 Odia.
ଯାତ୍ରା ମଞ୍ଚ ଦୁଲୁକାଇବେ ବ୍ୟାଡ୍ ବୟ ପୀୟୁଷ ତ୍ରିପାଠୀ। ପୀୟୁଷ ଅଭିନୟ କରିବା ପାଇଁ ଅନୁମତି ଦେଇଛନ୍ତି ଭୁବନେଶ୍ୱର ସିଭିଲ ଜଜ୍ ଜୁନିୟର ଡିଭିଜନ। ଆଜିଠାରୁ ମଞ୍ଚରେ ଅଭିନୟ କରିପାରିବେ ପୀୟୁଷ। ପୀୟୁଷଙ୍କ ବିରୋଧରେ ଚୁକ୍ତି ଖିଲାପ ଅଭିଯୋଗକୁ ନେଇ ରହିତାଦେଶ ଜାରି କରିଥିଲେ କୋର୍ଟ। ଯାତ୍ରା ପାର୍ଟି ସହିତ ଚୁକ୍ତି ଖିଲାପ ନେଇ ସିଭିଲ ଜଜ୍ଙ୍କ ନିକଟରେ ଇଞ୍ଜେକ୍ସନ ସୁଟ୍ ଫାଇଲ୍ କରିଥିଲେ ଯାତ୍ରା ସୂର୍ଯ୍ୟ ମନ୍ଦିରର ସମୀର ତ୍ରିପାଠୀ।
ଯାହାକୁ ଆଧାର କରି ଗତ 7 ତାରିଖରୁ ପୀୟୁଷଙ୍କ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଏବେ ସିଂହବାହିନୀ ମଞ୍ଚରେ ଅଭିନୟ କରିବେ ପୀୟୁଷ ତ୍ରିପାଠୀ। ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ କହିଛନ୍ତି, ସତ୍ୟର ଜୟ ହୋଇଛି। ଆସନ୍ତାକାଲି ଯାଜପୁର ବରୁଣେଶ୍ୱର ମକର ମେଳାରେ ମଞ୍ଚ ଚଢ଼ିବେ ପୀୟୁଷ ତ୍ରିପାଠୀ। ପୀୟୁଷ ଖୁସି ଜାହିର କରିବା ସହିତ କାଲିଠୁ ଅଭିନୟ କରିବା ପାଇଁ ସୂଚନା ଦେଇଛନ୍ତି। ସେହିଭଳି ଖଣ୍ଡଗିରି ଯାତ୍ରା ମହାସମରରେ ମଧ୍ୟ ଏଥର ଜଲବା ଦେଖାଇବେ ପୀୟୁଷ ତ୍ରିପାଠୀ।
ମଞ୍ଚକୁ ଚଢ଼ି ପାରିବେ। ତ ତାଙ୍କ ବିପକ୍ଷରେ ଚାଲିଥିବା ଇଣ୍ଟରିମ୍ ଅର୍ଡର ଆଜି ଖାରଜ ହେଇଛି। ଆଜି ପରଠୁ ସିଏ ତାଙ୍କ ଫ୍ୟାନ୍ ମାନଙ୍କ ପାଇଁ ଯାତ୍ରାରେ ଅଭିନୟ କରିପାରିବେ।
ଏଇଟା ତ ଗୋଟେ ବହୁତ ବଡ ଖୁସିର କଥା ମୋ ପାଇଁ। ପ୍ରତ୍ୟେକ ଦର୍ଶକ ଭଗବାନ ମାନଙ୍କୁ, ଆମ ବଡ ଠାକୁର କାଳିଆ ସାଆନ୍ତଙ୍କୁ, ଯୋଉମାନଙ୍କ ଆଶୀର୍ବାଦ ପାଇଁ ଏତେ ବଡ ଖୁସିଟା ମୁଁ ଆଜି ପାଇପାରିଛି, ଆଉ ମୁଁ ତାଠୁ ଅବିକା ଆଉ କିଛି ବେଶୀ ଚିନ୍ତା କରିପାରୁନି। ନୂଆ ଜଲବା କଣ, ନାଟକ ଦେଖିବା ତୁ ମୋ ବଜରଙ୍ଗୀ, ଯାହାକୁ ଦର୍ଶକ ମାନେ ଅପେକ୍ଷା କରିଥିଲେ, ସେ ନାଟକକୁ ଦେଖିବା।
ମୁଁ ଖୁସି ଅଛି, ଧର୍ମର ଜୟ ହେଇଛି। ଜଗନ୍ନାଥ ସତ୍ୟ ଦେଖନ୍ତି, ଡେରିରେ ହେଇପାରେ। God sees the truth but waits. ଭଗବାନ ସତ୍ୟର ଜୟ କରନ୍ତି ଏବଂ କରିଛନ୍ତି ମଧ୍ୟ। ପୀୟୁଷର ଅବର୍ତ୍ତମାନରେ କିଛି ଯାତ୍ରା ପାର୍ଟି ମିସ୍ କରୁଥିଲେ ଯେ ପୀୟୁଷ ଚଢ଼ିଲେ ସିଂହବାହିନୀ ବହୁ ଆଗକୁ ପଳେଇବ, ସେଇପାଇଁ କିଛି ମାଲିକମାନେ ଟିକେ ବିରୁଦ୍ଧରେ ଥିଲେ, କିନ୍ତୁ ସିଏ ନାହିଁ ଆଜ୍ଞା, ଷଡ଼ଯନ୍ତ୍ର କିଛି ନୁହଁ।
ମାଲକାନଗିରି ଜିଲ୍ଲାର ବଣ୍ଡାଘାଟି, ଯେଉଁଠି ଆଜି ବି ଶିକ୍ଷା ଅଧିକାର କେବଳ କାଗଜ କଲମରେ ସୀମିତ ରହିଯାଇଛି। ବଣ୍ଡାଘାଟିର ବିକାଶ ହେଉଛି ବୋଲି ପ୍ରଶାସନ ଯେଉଁ ସ୍ଲୋଗାନ ଦେଉଛି, ତାର ଅସଲ ଚିତ୍ର କିନ୍ତୁ ଆଖିରେ ବି ଦେଖି ହେବନି। ପ୍ରାଥମିକ ଶିକ୍ଷାର ମୂଳଦୁଆ ଏଠି ଏମିତି ଟଳମଳ ହେଉଛି, ଯାହାକୁ ସଳଖିବା ଖାଲି ମୁସ୍କିଲ ନୁହେଁ, ଅସମ୍ଭବ ମନେ ହେଉଛି। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ସେ ମାସକୁ ସପ୍ତାହକୁ ସେମିତି ଦୁଇଥର ତିନିଥର ସେମିତି ଆସେ।
ଛୁଆମାନେ ପାଠ ପଢ଼ାଇବା ପାଇଁ ବହୁତ ଅସୁବିଧା ହେଉଛି।
ଏହି ଘରେ ଚାଲିଛି ପାଠପଢ଼ା। ଭଙ୍ଗା ଦଦରା କଚ୍ଚା ଘରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି ଏସବୁ ଛୋଟ ଛୋଟ ପିଲାଏ। ପାଠ ପଢ଼ାଉଥିବା ଏହି ଯୁବକ ଜଣକ ମଧ୍ୟ ଗ୍ରାମବାସୀଙ୍କ ଦ୍ୱାରା ନିୟୋଜିତ ହୋଇଛନ୍ତି। ପ୍ରାଥମିକ ଶିକ୍ଷାର ଏଭଳି ବିପର୍ଯ୍ୟସ୍ତ ସ୍ଥିତି ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟିରେ। ଖାଲଗୁଡ଼ା ଗାଁରେ କାଗଜ କଲମରେ ଏମିତି ହିଁ ଚାଲିଛି ସରକାରୀ ସ୍କୁଲ। ସ୍କୁଲ ପାଇଁ ଘର ନାହିଁ। ନିଯୁକ୍ତ ସରକାରୀ ଶିକ୍ଷକ ମାସକୁ ଥରେ ଅଧେ ଆସି ମୁହଁ ଦେଖାଇ ଚାଲିଯାଆନ୍ତି। ବାଧ୍ୟ ହୋଇ ଖାଲଗୁଡ଼ା ଗାଁ ଲୋକେ ଗାଁର ଜଣେ ଶିକ୍ଷିତ ଯୁବକଙ୍କୁ ପିଲାମାନଙ୍କୁ ପଢ଼ାଇବା ପାଇଁ କହିଛନ୍ତି। ଗ୍ରାମବାସୀ ନିଜ ଭିତରେ ଚାନ୍ଦା ଆଦାୟ କରି ଯୁବକଙ୍କୁ ମାସିକ କିଛି ଟଙ୍କା ଦେଉଛନ୍ତି।
ସେ ମାସକୁ ସପ୍ତାହକୁ ସେମିତି ଦୁଇଥର ତିନିଥର ସେମିତି ଆସି ଆସି ପଳେଇବ ସାର୍। କ'ଣ ତାଙ୍କର ପ୍ରୋଗ୍ରାମ କ'ଣ ଥିଲେ ଆସିକି ପିଲାମାନଙ୍କୁ ଗୋଟେ 2-3 ମିନିଟ୍ ଏମିତି ଛିଡ଼ା କରାଇବେ, ଆହୁରି ଫଟୋ ଉଠାଇବେ ଆଉ ନେଇ ପଳେଇବେ ଆଜ୍ଞା। ଗାଁ ଲୋକ ଇଚ୍ଛା କଲା, ତାପରେ ଆହୁରି ଗାଁକୁ ମାଷ୍ଟର ଆସୁନାହିଁ, ଆପଣ ଟିକେ ପଢ଼ନ୍ତୁ ବୋଲି ସେମିତି କହିଲାରୁ ଗାଁ ଲୋକ ମାସକୁ 3500 ଦେଉଛନ୍ତି ଯେ କାମ କରୁଛନ୍ତି।
ଗାଁ ଗ୍ରାମବାସୀ ସବୁ ମିଶିକି ଗୋଟେ ବୈଠକ କଲୁ। ବୈଠକ କରିକି ଆମେ ତାପରେ ଗୋଟେ ସେ ପିଲାଟା ପାଠ ପଢିକି ରହିଯାଇଥିଲା। ତାପରେ ତାଙ୍କେ ଗାଁ ଲୋକ ଏକା ଏମିତି ପିଲା ପିଚାରେ ଏମିତି କଲେକ୍ସନ କରିକି ଆମେ ସେ ପିଲାକୁ ରଖିଛୁ ମାଷ୍ଟର ବାବଦରେ। ଏବେ ସେ ପିଲା ରହିକି ଦିନ ପିଲାମାନଙ୍କୁ ସେ 60-70ଟା ପିଲାମାନଙ୍କୁ ପାଠ ପଢଉଛି।
କାମଚଳା ସ୍କୁଲ ଭାବେ ଏହାକୁ ବ୍ୟବହୃତ କରାଯାଉଛି, କିନ୍ତୁ ଏଠାରେ ଯୋଉ ସ୍କୁଲ ଗୃହ ନିର୍ମାଣ ହେବା କଥା, ଏଇ ଗାଁରେ ପାଖାପାଖି ଆମେ ଯଦି କହିବା 70ରୁ ଅଧିକ ଘର ରହିଛି, କିନ୍ତୁ ଏ ଗାଁକୁ ଏପର୍ଯ୍ୟନ୍ତ ସ୍କୁଲ ଘରଟିଏ ନିର୍ମାଣ ହେଇପାରୁନି।
କାହିଁକି ଖାଲଗୁଡ଼ା ଗାଁରେ ଶିକ୍ଷାର ଏଭଳି ଦୁସ୍ଥିତି? ସ୍କୁଲ ଥିଲେ ବି ଶିକ୍ଷକ କାହିଁକି ନିୟମିତ ଆସୁନାହାନ୍ତି? 80ରୁ ଅଧିକ ଆଦିବାସୀ ପରିବାର ରହୁଥିବା ଏହି ଗାଁକୁ ଯୋଗାଯୋଗର ସୁବିଧା ନଥିବାରୁ ଶିକ୍ଷା ବ୍ୟବସ୍ଥା ସୁଧୁରି ପାରୁନି।
କେମିତି ପାଠ ପଢ଼ାଇବୁ ବୋଲି ଆମେ ଭାବୁଛୁ। କେମିତି ଆମ ଗାଁରେ ଏତେ ଅନ୍ଧାର ହେଉଛି, ଆମ ପିଲା ଛୁଆମାନେ ପାଠ ପଢ଼ାଇବା ପାଇଁ ବହୁତ ଅସୁବିଧା ହେଉଛି। ପାଠ ପଢ଼ିଲେ ସିନା ଆମ ପିଲାମାନେ ସୁବିଧା ହେବ।
ପିଲାମାନଙ୍କୁ କେମିତି ଆମେ ପାଠ ପଢ଼ାଇବୁ, କେମିତି ଶିକ୍ଷାକୁ ଦେବୁ ବୋଲି ଆମେ ଗାଁର ଲୋକ ଆଲୋଚନା କରି ଏଟା ସ୍କୁଲ ଘର ଗୋଟେ ତିଆରି କଲୁ। ତାର ପଛେ ଆମର ଗାଁର ପିଲା ଗୋଟେ ପାଠ ପଢ଼ିକରି ରହିଲା, ସେ କ'ଣ ପାଇଁ ତାକୁ ବେକାର ରହିବ ବୋଲି ଗାଁର ଲୋକ ଟିକେ ଆଲୋଚନା ନେଇକରି ସେ ପିଲାକୁ ମାସକେ 3000 ଟଙ୍କା ଦେଇକରି ଗାଁର ପିଲାମାନଙ୍କୁ ଟିକେ ପଢ଼ାଇବା ପାଇଁ ଟିକେ ସେ ପିଲାକୁ ଏଠି ରଖା ହେଇଛି।
ଆଦିବାସୀଙ୍କ ବିକାଶ ପାଇଁ ଯୋଜନାର ଅଭାବ ନାହିଁ।
ତାହେଲେ ବଣ୍ଡାଘାଟିର ଖାଲଗୁଡ଼ା ଗାଁ କାହିଁକି ଏଭଳି ଅବିକଶିତ? ଏଠି ପିଲାଙ୍କ ଶିକ୍ଷା ମୂଳଦୁଆ ପକାଇବାରେ ଯେଉଁ ଅବହେଳା ସାମ୍ନାକୁ ଆସିଛି, ତାକୁ କିଏ ଦେବ ନଜର? କିଏ ଏଥିପାଇଁ ହେବ ଉତ୍ତରଦାୟୀ?
ତେବେ ବଣ୍ଡାଘାଟିରେ ପାକ୍ ଶିକ୍ଷାର କେତେ ଦୂର ଏଠି ସତ୍ୟତା ହେଇପାରୁଛି? ଥରେ ଶିକ୍ଷାଧିକାରୀ ଆସନ୍ତୁ ଅବା କୌଣସି ସରକାରୀ ଅଧିକାରୀ ଆସନ୍ତୁ, ଏଇ ଗାଁର ବିକାଶ ଦେଖିପାରିବେ ଏବଂ ଏଇ ଗାଁର ବିକାଶ କେତେ ଦୂର ହେଇପାରିଛି। ଏଇ ସ୍କୁଲ ଯାହାକି ଗ୍ରାମବାସୀ ମାନେ ଚଲାଉଛନ୍ତି, ଏଇ ସ୍କୁଲକୁ ଦେଖିଲେ ଏଇ ବିକାଶର ନଗ୍ନ ଚିତ୍ର ସାମ୍ନାକୁ ଆସିଯିବ। ମାଲକାନଗିରି ବଣ୍ଡାଘାଟିରୁ ଖାଲଗୁଡାରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ 18 ଓଡ଼ିଆ।